Hey guys, good morning. Welcome back to the channel. Hope you all are doing well. So, ମୁଁ ମ୍ୟାଗି ବନେଇ ଦେଇଛି। ଏବେ ବନେଇବି ଚା। ତ ଚା ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ମୁଁ ଏବେ ସେଇଟା ସେୟାର କରିବି। ତ ଚାଲନ୍ତୁ ଏବେ ବନେଇବା ଚା। ତ ଚା ବନେଇବା ଆଗରୁ ମୁଁ ଝିଅର ଥର୍ମସରେ ପାଣିଟା ବଏଲ୍ କରିକି ରଖିଛି, ମୁଁ ସେଇଟା ଏବେ ପୂରେଇ ଦେବି, ଦେନ୍ ମୁଁ କରିବି ଚା। ତ ଛୁଆଙ୍କର ଯେବେ ବି ଆପଣ ପାଣି ଗରମ କରୁଛନ୍ତି କିମ୍ବା ତାଙ୍କୁ ଖାଇବାକୁ ଦେଉଛନ୍ତି କିମ୍ବା ତାଙ୍କୁ ଧରୁଛନ୍ତି, ସବୁବେଳେ ହ୍ୟାଣ୍ଡ ୱାଶ୍ କରିବା ଦରକାର। ସବୁବେଳେ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ତାର ପାଣି ରେଡ଼ି। ମୁଁ ଏବେ ଯାଉଛି ତା ପାଣିଟାକୁ ରୁମ୍ରେ ଥୋଇ ଆସିବି, ଦେନ୍ ମୁଁ ଏଇଠି ଚା କରିବି। ଚା ଆମର କ୍ଷୀର ଆଉ ଅମୁଲ ଦୁଇଟାକ ମିଶିକି ହୁଏ। ତ ଏବେ ମୁଁ 5 କପ୍ ଚା କରିବି। ତ ଏଇଠି ମୁଁ 2 କପ୍ କ୍ଷୀର ନେଇଛି 2 କପ୍, ଆଉ ମୁଁ ପାଣି ନେବି 3 କପ୍। 3 କପ୍ ପାଣି ନେଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ସେଇଥିରେ ବସେଇ ଦେଇଛି। ସୋ ଏବେ ମୁଁ ତା ଦେହରେ ଟିକେ ପାଣି ଆଉ କ୍ଷୀର ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଆଡ଼୍ କରିବି ଅମୁଲ। ମୁଁ ଅମୁଲ ୟୁଜ୍ କରିବି। ଏବେ ପାଣି ଗରମ ହେଇ ଆସିଲାଣି, ଦେଖିପାରୁଥିବେ ଏଠି ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଆଡ଼୍ କରିଦେବି। ଏଥିରେ ଅମୁଲ ମୁଁ ଆଡ଼୍ କରିସାରିଲିଣି। ଏବେ ମୁଁ ତାକୁ ଗୋଳେଇ ନେବି ଭଲସେ। ଦେନ୍ ମୁଁ ଆଡ଼୍ କରିବି ଏଥିରେ ଚିନି। ମୁଁ ଏଇଠି ଆଡ଼୍ କରୁଛି ଚିନି। ତ ଆପଣମାନେ ଯେମିତି ମିଠା ଖାଆନ୍ତି କି ଡାଇବେଟିସ୍ ଫାଇବେଟିସ୍ ଯେଉଁମାନଙ୍କର ଥିବ, ତ ସେମାନେ ତ ସୁଗାର ଫ୍ରି ହିଁ ଖାଉଥିବେ ଆଉ କିମ୍ବା ବିଲକୁଲ ଚିନି ପଡ଼ୁନଥିବ। ମୁଁ ଏଥିରେ 5 ଚାମଚ ଚିନି ଆଡ଼୍ କରିବି। ଦେନ୍ ମୁଁ ଆଡ଼୍ କରିବି ଚା ପତି। ଏଇଠି ମୁଁ ପାଖାପାଖି 4 ଓ
ମାମା, ଗାଡ଼ି ଚାବି କାଇଁ?
ଦଉଛି, ପାଖାପାଖି 4 ଚାମଚ ମୁଁ ଚା ପତି ଆଡ଼୍ କରିଛି। ଦେନ୍ ମୁଁ ଆକୁ ଭଲସେ ଫେଣ୍ଟି ନେବି। ବାବା ଯିବେ କି? ଚା ଏଠି ଟିକେ ଟିକେ ଫୁଟି ଆସିଲାଣି। ଏଇଟା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ପୁଅ ଆସୁଛି, ଗାଡ଼ି ଚାବି, ପଲସର ଚାବି। Good morning, good morning, good morning. ମୋ କାଜଲର ହେଉଛି ଏଇଭଳିଆ ଅବସ୍ଥା। ମୋ ଝିଅ ତାକୁ କ'ଣ କରିଛି ଦେଖନ୍ତୁ। ଖାଲି କାଜଲଟା ଅଛି ତାର, ଛାଡ଼। ଚା ଫୁଟୁଛି ଏବେ। କ୍ଷୀର ଅମୁଲର ଚାଟା ଟିକେ ଭଲ ଲାଗେ ବୋଲି ସମସ୍ତେ କୁହନ୍ତି। ତ ମୁଁ ତ ଚାହା ପିଏନି। I am not a tea lover at all. So ଚା ଯେଉଁମାନେ ପିଅନ୍ତି ସେମାନେ ହିଁ କୁହନ୍ତି ଯେ ଚା ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି। ଏଇଠି ଖାଲି କ୍ଷୀର ଚାହା ବି ଭଲ ଲାଗେ, ବାକି ଅମୁଲ ପକେଇଲେ ଆଉ ଟିକେ ଏକ୍ସଟ୍ରା ଭଲ ଲାଗେ।
ଚା ଏବେ ଟିକେ ବଏଲ୍ ହେଉଛି ଜୋରେ ଜୋରେ। ବଏଲ୍ ହେଇଗଲା ପରେ ମୁଁ ଦେଇଦେବି ସମସ୍ତଙ୍କୁ ଚା। ଚା ଏବେ ପୁରା ବନିକି ରେଡ଼ି ହେଇଗଲାଣି। ମୁଁ କିଛି ବି ଏଥିରେ ଚା ମସଲା ଆଡ଼୍ କରେନି, ଲାଇକ୍ ଗୁଜୁରାତି ହେଇଗଲା, ଅଦା ହେଇଗଲା, ଏଗୁଡ଼ା ମୁଁ କିଛି ଆଡ଼୍ କରେନି। ଏମିତି ହିଁ ଭଲ ଲାଗେ ଚା। ଏତେ ଯତ୍ନରେ ମୁଁ ଚା କରୁଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଥିଲି, ବାକି ଚାର ଅବସ୍ଥା ଦେଖନ୍ତୁ। ଏଇଟା ଭିଡ଼ିଓ ପାଇଁ ହେଇନି, ଏଇଟା ମୁଁ ସେପଟେ ଟିକେ କଥା ହେଇଗଲି ତ ସେଥିପାଇଁ ଚାଟା ଟିକେ ଉତୁରିକି ପଡ଼ିଗଲା। ତାକୁ ଆମେ କ୍ଲିନ୍ କରିଦେବା। ଆଉ ଏଇଠି ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଇପଟ ପ୍ଲଟ୍ରେ। କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, କାହିଁକି ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆପଣମାନେ ଦେଖନ୍ତୁ, ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ କ'ଣ କାମ ଚାଲିଛି। ଆଜି ଯେହେତୁ କିଛି ରୋଷେଇ ନାହିଁ, ତ ମୁଁ ଭାବିଲି ଏଇ ର୍ୟାକ୍ ଗୁଡ଼ାକ ଟିକେ, କବୋର୍ଡ଼ ଗୁଡ଼ାକ ଟିକେ ସାଇଜ୍ କରିଦେବା। ସେଥିପାଇଁ ମୁଁ ତା'ର ତଳ ପେପର୍ ଚେଞ୍ଜ କରିକି ତାକୁ ସାଇଜ୍ କରିବାକୁ ଯାଉଛି। ରୋଷେଇ ଆଜି ନନଭେଜ୍ ହେଉଛି, ମାମୁଁ ଘରେ ହେଉଛି, ତ ସେଥିପାଇଁ ଆଜି ମୋର କିଛି ରୋଷେଇ ନାହିଁ। ଝିଅ ବି ଶୋଇପଡ଼ିଛି, ଖାଲି ଡାଲି ଭାତ ହେବ। ତ ମୁଁ ଯାଉଛି ଏବେ ସେଇ ଥାକ ଗୁଡ଼ା ସାଇଜ୍ କରିବି, ଦେନ୍ ମୁଁ ଆପଣଙ୍କ ସହିତ, ଦେଖନ୍ତୁ ଏବେ କେମିତି ଦେଖାହେଉଛି ଆଉ କରିସାରିଲା ପରେ କେମିତି ଦେଖାହେବ, ଆପଣମାନେ କମେଣ୍ଟ କରିକି କହିବେ। ଏମିତି ଅସନା ହେଇକି ପଡ଼ିଛି, ତ ମୁଁ ଏବେ ଆକୁ ସଜାଡ଼ିବି। ଏଇଟା ସଜାଡ଼ି ଦେଇଥିଲି, ଏଇଟା ଏବେ ସଜାଡ଼ିବି। ତ ଦେଖନ୍ତୁ, ମୁଁ ଝାଳ ନାଳ ହେଇକି ସବୁ ସେଇଗୁଡ଼ା ସବୁ ସଜାଡ଼ି ଦେଇଛି। ତ ଦେଖନ୍ତୁ, ବହୁତ ସାରା ପେପର୍ ଥିଲା, ତ ଟିକେ ଟାଇମ୍ ଲାଗିଲା। ତା ଭିତରେ ଏପଟ ସେପଟ କାମ ବି ଦୁଇ ତିନିଟା ଥିଲା। ତ ଦେଖନ୍ତୁ, ମୁଁ ଏବେ ସେଇଟାକୁ କେମିତି ସଜେଇଛି। ବୋର୍ଡ଼ଟା ଆମର ପଲିସ୍ ହେଇନି, ଖରାଦିନେ ପଲିସ୍ ହେବାର ଅଛି। ତ ଏଗୁଡ଼ାକ ସବୁ ମୁଁ ଏମିତି ଅର୍ଗାନାଇଜ୍ କରିଦେଇଛି, ପେପର୍ ପୁରା ତଳ ଉପରେ। ଏଇଠି ବୋଉଙ୍କର ଦୁଇଟା ଲୁଗା ଅଛି, ପୁରୁଣା ଲୁଗା। ଆଉ ଏଇଠି ସବୁ ଆଙ୍କର ଗ୍ଲୋଭ୍ସ, ମାସ୍କ ଏଇଗୁଡ଼ା ସବୁ ଅଛି। ଏଇଠି ଡାଏରୀ ରହିଲା, ଏଇଠି ରହିଲା। ଏଇଟା ଆଗରୁ ଅର୍ଗାନାଇଜ୍ କରିଥିଲି ମୁଁ। ବେଶୀ କିଛି ଜିନିଷ ନାହିଁ, ଅଳ୍ପ ଅଳ୍ପ ଜିନିଷ। ଆର ତଳେ ବି ଅଛି ଗୋଟେ। ଏଇଠି ସବୁ ବାହାଘର ଜିନିଷ ଏଗୁଡ଼ା ସବୁ ପଶିଛି। ଏଇଟା ପଲିସ୍ ହେଇଗଲେ ଆହୁରି ଟିକେ ଭଲ ଦେଖାଯିବ। ସୋ ଏତିକି ହେଇଗଲା ଆର ଅର୍ଗାନାଇଜେସନ୍। ସୋ ଏବେ ଚାଲନ୍ତୁ ଯିବା, ଆଉ କ'ଣ କାମ ଅଛି ଦେଖିକି କରିଦେବି। ଆଜି ମୋର ଆଉ ଗୋଟେ ବି ପାର୍ସଲ୍ ଆସିଛି ଆଜି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କ'ଣ ପାର୍ସଲ୍, କାହିଁକି ଆସିଛି, କେଉଁଠୁ ଆସିଛି, ମୁଁ ସବୁ ଡିଟେଲ୍ସ ଭିଡ଼ିଓ ତା'ର ବନେଇବି। ଥିଲା ରୋଷେଇ ଘର କାମ। ରୋଷେଇ ଘର କାନ୍ଥ ଗୁଡ଼ା ଯେହେତୁ ଟାଇଲ୍ସ, ସେଥିପାଇଁ ସେଗୁଡ଼ାକ ସବୁ ସର୍ଫରେ ପୋଛିବାକୁ ପଡ଼େ। ତ ମୁଁ ପୂର୍ବରୁ ତ ଦେଖେଇ ପାରିଲିନି କେମିତି ଥିଲା, ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଯେ ମୁଁ କେମିତି କ୍ଲିନ୍ କରେ। ଏଇସବୁ ୱାଲ୍ ଏଇସବୁ ଆଜି କ୍ଲିନ୍ ହେଇଛି, କିଛି କାମ ନାହିଁ, ତ ଏଇସବୁ କାମ କରିବାଟା ହିଁ ବେଷ୍ଟ। ଏପଟେ ଡାଲି ବସିଛି, ଏପଟେ ଭାତ ବସିଛି। କରିବି, ଝିଅ ଉଠିଲାଣି ନା ନାହିଁ। ତ ତା ଭିତରେ ଡାଲି ହଉ ଭାତ ହଉ, ଦେଖିବା। ମୁଁ ଟିକେ ଫ୍ୟାନ୍ ତଳେ ବସିଯାଏ ଆଗ। ବସି ପଡ଼ିଥିଲି ଯାଇକି, ଝିଅ ଶୋଇଛି, ସେଇଠି ବସି ପଡ଼ିଥିଲି। ଏବେ ମୁଁ ଡାଲିର ଛୁଙ୍କ ଦେଉଛି ଆଉ ଭାତଟା ବସିଛି, ତାକୁ ଗାଳିବି। ଦେନ୍ ତାପରେ ଝିଅକୁ ଉଠେଇବି। ସେ ଉଠିନି, ସକାଳୁ ଶୋଇଲାଣି, 10ଟା ବେଳୁ ଉଠିନି। ତାକୁ ଉଠେଇବି, ଖୁଆଇବି। ତ ଡାଲି ଛୁଙ୍କ ଦେଇ ସାରିଲିଣି, ଏବେ ଭାତଟା ଯାଉଛି ଗାଳିବି। ଏଇ ଡାଲି ପାଣିଟା ଫୁଟିଗଲେ ତାକୁ ପ୍ରେସରରେ ଅଜାଡ଼ି ଦେବି। ଉଠିକିରି ସକାଳ 10ଟାରେ ଶୋଇଥିଲା, ଉଠିଲା ଯାଇକି 12ଟା 40-45 ଉଠିକି ଝାଡ଼ା କରିକି ଏଇଠି ମୋ ପାଖରେ ଗେଞ୍ଜି ହେଉଛି। ସବୁବେଳେ ତ ଗୀତ ବୋଲୁଛି ଆଉ ତା ଗୀତ ବୋଲାରେ ପୁରା ସମସ୍ତେ ମୁଗ୍ଧ ହେଇଯିବେ ତା ଗୀତ ଶୁଣିକି। କ'ଣ କୋଉ ଗୀତ? ଉର୍ଦ୍ଦୁ? ଆ ମାମୁଁ ଘରକୁ ଖାଇବା ପାଇଁ ଝିଅ ଗଲାଣି ତା ବାପା ସାଙ୍ଗରେ। ମୁଁ ଯାଉଛି ତା ବଟଲ ଆଉ ତାର ହନି ପାସିଫାୟର ନେଇକି ଖାଇକି ଟିକେ ବସିକି ଆସିବୁ। ସେ ବି ଖାଇ ଦେଇଛି, ତ ଆମେ ଏବେ ଯାଉଛୁ। ଏଇଟା ବୋଉ କିଏ କରୁଛନ୍ତି? ମାମୁଁ?
ମାମା ମସଲା କରୁଛନ୍ତି।
ମାମୁଁ ତ ମାନେ ସମସ୍ତେ ମିଶିକି କରୁଛନ୍ତି, କିନ୍ତୁ ମାମୁଁ
ଭାଜିଛି, ମୁଁ ଯୋଗାଡ଼ ଦେଇଛି, ମାମୁଁ ଘାଣ୍ଟୁଛି।
ବାସ୍ ତାହେଲେ। ଓଫ୍, ଖାଇକି ପୁରା ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ଏଇଠି ଝିଅ ଗଡ଼ୁଛି, ମୁଁ ଏଇଠି ଠିଆ ହେଇ ବସିଛି। ରୋଷେଇଟା ବଢ଼ିଆ ହେଇଥିଲା।
ଏ ଗରମରେ ଖାଇବାକୁ ବି ବଢ଼ିଆ ଲାଗିଲା। ହଉ, ଖାଇକି ଏବେ ଟିକେ ଶାନ୍ତିରେ ବସିବା। ଇଭିନିଂ ଗାଇସ୍, କେଉଁ କେଉଁମାନଙ୍କୁ ଏହିପରିକା ପରିବା ପକା ଅଟା ଚକୁଳି ଭଲ ଲାଗେ, ସେଇମାନେ ମୋତେ କମେଣ୍ଟ କରିକି କହିବେ। ଏଇଟା ମୁଁ ଆଗରୁ ବି ଦେଖେଇଛି, ପିଆଜ, ଭୃସଙ୍ଗ ଆଉ କଞ୍ଚା ଲଙ୍କାର ଅଟାରେ ପିଠା। ମୁଁ ଏବେ ସେଇଟା ଗୋଟେ ବନେଇଥିଲି, ତ ସେଇଟା ଭଲ ଲାଗେ। କଞ୍ଚା ଲଙ୍କା ପଡ଼ିଲେ ବି ଭଲ ଲାଗେ, ଭୃସଙ୍ଗ ପତ୍ରର ଟେଷ୍ଟ ତ ଲାଜବାବ, ତ ସେଥିପାଇଁ କି ଏଇଟା ଭଲ ଲାଗେ ଖାଇବା ପାଇଁ। କେଉଁ କେଉଁମାନଙ୍କୁ ଭଲ ଲାଗେ, ସେମାନେ କମେଣ୍ଟ କରିକି କହିବେ। ଝିଅ ଶୋଇପଡ଼ିଛି, ମୁଁ ରୁଟି କରିସାରିଛି, ରୁଟି ହେଇସାରିଛି, ଖାଲି ଭଜା କି କ'ଣ ହେବ। ଗରମରେ ତ କେଉଁଠି ବି ଠିଆ ବି ହେଇ ହେଉନି। ସୋ ମୁଁ ଯାଉଛି ଝିଅ ପାଖରେ ବସିବି, ବହୁତ ଗରମ ଲାଗୁଛି, ଏଇଠି କେଉଁଠି ଠିଆ ହିଁ ହେଇ ହେଉନି। ଏଇଠି ଝିଅ ଶୋଇଛି। ଏବେ ହେଇଗଲାଣି ଟାଇମ୍ 11ଟା। ମୋର ବହୁତ ଜୋରେ ହେଡ଼େକ୍ ହେଉଛି, ବହୁତ ଜୋରେ ହେଉଛି ହେଡ଼େକ୍। ଅମୃତାଞ୍ଜନ ମସାଜ କରିଥିଲି, କିଛି କମିଲାନି। ଏଇ ଝିଅକୁ ଶୁଆଇକି ମୁଁ ଖାଇକି ଶୋଇପଡ଼ିବି। ସୋ ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆମେ ପୁଣି କଥା ହେବା, ପୁଣି ଦେଖାହେବା। ଏଇ ସେ କାହାକୁ ବି ଅନଉନି, ସେ ତାର ଶୋଇଛି।